Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏବେ ଶୀତ ସିଜନ୍ ଚାଲିଛି ଆଉ ଶୀତ ସିଜନରେ ସମସ୍ତଙ୍କୁ ଟିକେ ଗରମା ଗରମ ସୁପ୍ ପିଇବା ପାଇଁ ପସନ୍ଦ ଆସେ। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ଆମେ ମ୍ୟାଗି ସୁପ୍ ବନେଇବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ କମ୍ ସମୟ ଭିତରେ ଆପଣ ଆପଣଙ୍କ କିଚେନରେ ରେଡ଼ି କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ମ୍ୟାଗି ସୁପ୍ ବନାଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟିଏ କଡ଼େଇ ନେଇଥିଲି ଆଉ କଡ଼େଇଟି ଏଠି ଭଲ ଭାବରେ ମୋର ଗରମ ହେଲା ପରେ 2 ଚାମଚ ଏଠି ତେଲ ଦେଇଦେଇଛି। ଆଉ ଗୋଟିଏ ବୁଦା ଏଠି ମୁଁ ରସୁଣ କାଟିକି ନେଇଥିଲି, ବିଲକୁଲ ଏଠି ଛୋଟ ଛୋଟ କିମା କରିକି ନେଇଛି। ଆମେ ଏଠି ଗୋଟେ ମିନିଟ୍ ରସୁଣଟିକୁ ଭଲ ଭାବରେ ଭାଜିବା, ଯେମିତି ଆର ଲାଇଟ୍ ବ୍ରାଉନ୍ କଲର୍ ହେବ ସେଇଭଳି ଭାବରେ ଭାଜି ନେବା। ଦେଖିବେ ରସୁଣର ଗୋଟେ ସୁନ୍ଦର ବଢ଼ିଆ ବାସ୍ନାଟା ଆସିବ। ତ ଏଠି ଦେଖିକି ଜାଣିପାରୁଥିବେ ଟିକେ ମୋର ଏଠି ରସୁଣଟି କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଠି 2ରୁ 3ଟି ଏଠି ଗ୍ରୀନ୍ ଚିଲି ଲମ୍ବା ଲମ୍ବା କରିକି କାଟିକି ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କିମା କରିକି ନେଇଛି। ଆଉ ସେମ୍ ପ୍ରୋସେସ୍ରେ ଗୋଟିଏ ଟମାଟୋ ଏଠି ମୁଁ ଦେଇଦେଇଛି। ସାଙ୍ଗମାନେ, ଆପଣଙ୍କ ପାଖରେ କୌଣସି ଭେଜିଟେବୁଲ୍ ଅଛି ଆପଣ ଏଠି ଆଡ଼୍ କରିପାରିବେ। ଯେମିତି ମୁଁ ଏଠି ଗୋଟିଏ କ୍ୟାପ୍ସିକମ୍ ବି ସେମ୍ ପ୍ରୋସେସ୍ରେ କାଟିକି ନେଇଛି ଛୋଟ ଛୋଟ କିମା କରିକି, ଆଉ କିଛି କ୍ୟାରେଟ୍ ବି ଦେଇଦେଉଛି। ସବୁଗୁଡ଼ିକ ଭେଜିଟେବୁଲ୍ ସାଙ୍ଗମାନେ ଦେଇକି ଆମେ ଏଠି ଭଲ ଭାବରେ ଟିକେ ଭାଜି ନେବା। ତ ମନେ ରଖନ୍ତୁ, 1ରୁ 2 ମିନିଟ୍ ଏଠି ଆମେ ଭେଜିଟେବୁଲ୍ଟିକୁ ଭାଜିବା, ଯେମିତି ଟିକେ ଭେଜିଟେବୁଲ୍ ଗୁଡ଼ିକ ଟିକେ ନରମ ହେଇଯିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ପାଗକୁ ଯଦି ଆପଣ ଏମିତି ଗରମା ଗରମ ମ୍ୟାଗି ସୁପ୍ ବନେଇକି ପିଉଛନ୍ତି, ବହୁତ ବଢ଼ିଆ ଲାଗିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 1ରୁ 2 ମିନିଟ୍ ହେଇଯାଇଛି ଆଉ ଭେଜିଟେବୁଲ୍ ଗୁଡ଼ିକ ମୋର ଭଲ ଭାବରେ ନରମ ହେଇଯାଇଛି ବା ସିଝି ଯାଇଛି। ଆମେ ଏଇଠି କ'ଣ କରିବା, ଗୋଟିଏ ବଡ଼ ସାଇଜ୍ର କପ୍ରେ ମୁଁ ସାଙ୍ଗମାନେ ଏଇ ମେଜର କପ୍ରେ 2 କପ୍ ଏଠି ପାଣି ଦେଇଦେଉଛି। ଯେହେତୁ ଆମେ ସୁପ୍ ବନାଉଛେ ତ ଆମର ଟିକେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ହେବା ଦରକାର। ଆମେ ଏଠି କିଛି ମସଲା ନେବା। ତ ଦେଖିପାରୁଥିବେ ହାଲକା ମୋର ଏଠି ଫୁଟି ଆସିଲାଣି, ଯେମିତି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। 1 ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଉଛି ଆଉ 1 ଚାମଚ ଏଠି ମୁଁ ମ୍ୟାଗି ମସଲା ଦେଇଦେଉଛି ଆଉ 1 ଚାମଚ ଏଠି ଆମେ ହଳଦୀ ପାଉଡ଼ର ଦେଇଦେବା। ବାସ୍, ଘରେ ନର୍ମାଲ୍ ଥିବା ମସଲା ଆମେ ଏଠି ଆଡ଼୍ କରିବା। ଆଉ ଗୋଟେ ଚାମଚ ଏଠି ମୁଁ ସୋୟା ସସ୍ ଦେଇଦେଉଛି, ଏହାଦ୍ୱାରା ଟିକେ ଭଲ କଲର୍ ଆସିବ। ଆଉ 1 ଚାମଚ ଏଠି ମୁଁ ଟମାଟୋ କେଚଅପ୍ ଦେଇଦେଉଛି ଆଉ 1 ଚାମଚ ଏଠି ମୁଁ ଚିଲି ସସ୍ ଦେଇଦେଉଛି ଆଉ ଗୋଟେ ପ୍ୟାକେଟ୍ ଏଠି ମୁଁ ମ୍ୟାଗି ମସଲା ଦେଇଦେଉଛି। ସବୁଗୁଡ଼ିକ ମସଲା ଦେଲା ପରେ ଆଉ ଯେଉଁ ରଖିଥିବା ମ୍ୟାଗିଟି, ଡ୍ରାଏ ମ୍ୟାଗିଟି ଏଠି ଦେଖିପାରୁଥିବେ ମୁଁ 2 ପ୍ୟାକେଟ୍ ନେଇଥିଲି, 10 ଟଙ୍କିଆ ପ୍ୟାକେଟ୍, ଦୁଇଟି ଯାକ ଏଠି ମୁଁ ଦେଇଦେଉଛି। ଏଠି ଆମେ 2ରୁ 3 ମିନିଟ୍ ଆମେ ମ୍ୟାଗିଟିକୁ ଭଲ ଭାବରେ ସିଝେଇବା ଆଉ କମ୍ ସମୟ ଭିତରେ ଆମେ ମ୍ୟାଗିର ସୁପ୍ ରେଡ଼ି କରିବା। ତ ଆପଣ ଦେଖିକି ଜାଣିପାରୁଥିବେ ଏଠି ଆମେ କେତେ କମ୍ ସମୟ ଭିତରେ ଆଉ କେତେ ଇଜିରେ ଆମେ ମ୍ୟାଗି ସୁପ୍ ପ୍ରସ୍ତୁତ କରୁଛେ, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମ୍ୟାଗିଟି ମୋର ଅଲମୋଷ୍ଟ ପାଖାପାଖି ସିଝି ଆସିଲାଣି। ଆଉ ଟିକେ ଏଠି ମୋର ମ୍ୟାଗିଟି ଯେହେତୁ ଟିକେ ପାଣିଆ ଟାଇପ୍ର ଅଛି, ଆମେ ଏଠି 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଆଉ ଦେଖିବେ ଅଟୋମେଟିକ୍ ମ୍ୟାଗିଟି ମୋଟା ହେଇଯାଇଛି ବା ସୁପ୍ଟି ଏଠି ଦେଖିପାରୁଥିବେ ଗାଢ଼ା ହେଇଯାଇଛି, ଥିକନେସ୍ ଆସିଯାଇଛି, ଏତେ ବି ପାଣି ନାହିଁ। ଆଉ ଆପଣ ଯଦି ସୁପ୍ ବନାଉଛନ୍ତି ତ ଏମିତି ପୁରା ପାଣି ପାଣି ଟାଇପ୍ର ରଖିବେ, ବିଲକୁଲ ବି ଡ୍ରାଏ କରିବେନି, ଏହାଦ୍ୱାରା ଭଲ ଲାଗିବନି। ଏମିତି ହାଲକା ପାଣି ରହିଲେ ସୁପ୍ଟି ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ମ୍ୟାଗି ସୁପ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।